ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀ ଭୋଡାଫୋନ୍, ଏୟାରଟେଲ୍ ଏବଂ ଆଇଡିଆ ଉପରେ ଲାଗିବ 3005 କୋଟିର ଜୋରିମାନା। ରିଲାଏନ୍ସ ଜିଓକୁ ଇଣ୍ଟରକନେକ୍ସନ ନ ଦେବା ମାମଲାରେ ଏହି ତିନୋଟି ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀକୁ ବଡ଼ ରକମର ଜୋରିମାନା ଦେବାକୁ ପଡ଼ିପାରେ। ଡିଜିଟାଲ କମ୍ୟୁନିକେସନ କମିଶନ ବା ଡିସିସି ଏହି ମାମଲାରେ ଟ୍ରାଇର ସୁପାରିଶକୁ ବଜାୟ ରଖିଛନ୍ତି। ଟ୍ରାଇ ଉଭୟ ଟେଲିକମ୍ ଅପରେଟରଙ୍କ ଉପରେ ଜୋରିମାନା ଲଗାଇବାକୁ ସୁପାରିଶ କରିଥିଲା। ଏୟାରଟେଲ୍, ଆଇଡିଆ ଓ ଭୋଡାଫୋନ୍ ରିଲାଏନ୍ସ ଜିଓକୁ ପର୍ଯ୍ୟାପ୍ତ ପରିମାଣରେ ଇଣ୍ଟରକନେକ୍ସନ ପଏଣ୍ଟ ନ ଦେବା କାରଣରୁ ଜିଓ ନେଟୱାର୍କର 75% କଲ୍ ଫେଲ୍ ହୋଇଯାଉଛି। ଏନେଇ ଜିଓ ପକ୍ଷରୁ ଟ୍ରାଇରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆଧାରରେ 2016 ଅକ୍ଟୋବରରେ ଟ୍ରାଇ ଜୋରିମାନା ଲଗାଇବାକୁ ସୁପାରିଶ କରିଥିଲା।